ନବବିବାହିତା ମହିଳାଙ୍କୁ ଦୁଷ୍କର୍ମ ପରେ ହତ୍ୟା। ନର ରାକ୍ଷସମାନେ ଦେହର ସୁଖ ନେଲେ ତ ନେଲେ, ହେଲେ ଶେଷରେ ତାହା ନିଶ୍ୱାସ ବି ଛାଡ଼ିଲେ ନାହିଁ, ତାହାକୁ ଶେଷ କରିଦେଲେ। ନବବିବାହିତା ମହିଳାଙ୍କୁ କିଛି ଦୁର୍ବୃତ୍ତ ନିଛାଟିଆ ସ୍ଥାନକୁ ନେଇ ଦୁଷ୍କର୍ମ କରିବା ସହ କୌଣସି ଅସ୍ତ୍ର ସାହାଯ୍ୟରେ ହତ୍ୟା କରାଯାଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଖଣି ଅଞ୍ଚଳ ବଲାଣୀରେ। ହତ୍ୟା କରାଯାଇଥିବା ମହିଳା ହେଉଛନ୍ତି ବଲାଣୀ ବିଶ୍ରାମୁଣ୍ଡା କ୍ଲବ ହଣ୍ଟିଂର ହୀରାମତୀ ସିଂଙ୍କୁ ବୋଲି ଜଣାପଡ଼ିଛି। ଅଳ୍ପ କିଛି ଦିନ ପୂର୍ବରୁ ସେ ବିବାହ କରିଥିବା ମଧ୍ୟ ସୂଚନା ମିଳିଛି। ପ୍ରାପ୍ତ ସୂଚନା ମୁତାବକ, ନୂଆବର୍ଷ ଦିନ ସନ୍ଧ୍ୟାରୁ ହୀରାମତୀ ସିଂଙ୍କୁ ଘରୁ କୁଆଡ଼େ ଚାଲି ଯାଇଥିଲେ। ତାଙ୍କ ସ୍ୱାମୀ ଅନେକ ଖୋଜାଖୋଜି କରିବା ସତ୍ତ୍ୱେ ତାଙ୍କର କୌଣସି ସନ୍ଧାନ ମିଳିନଥିଲା। ହେଲେ ଆଜି ବଲାଣୀ ଡ୍ୟାମ୍ ନିକଟସ୍ଥ ଏକ ଛୋଟ ଝରଣା ନିକଟରୁ ତାଙ୍କ ରକ୍ତାକ୍ତ ମୃତଦେହ ଉଦ୍ଧାର ହୋଇଛି। ଘଟଣାସ୍ଥଳରେ ବଲାଣୀ ପୋଲିସ ପହଞ୍ଚି ହୀରାମତୀ ସିଂକୁଙ୍କ ମୃତଦେହକୁ ଉଦ୍ଧାର କରିବା ସହିତ ତଦନ୍ତ ଆରମ୍ଭ କରିଛି। ଯଥାଶୀଘ୍ର ଏହି ଘଟଣାର ମୁଖ୍ୟ ଆସାମୀକୁ ବଲାଣୀ ପୋଲିସ ଗିରଫ କରିବ ବୋଲି ସୂଚନା ମିଳିଛି। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ପ୍ରତିନିଧି ସିଂରାଇ ଚାମ୍ପିୟନଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 20।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।